ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆସୁନ୍, ଆଜି ଆମେ ଜାନ୍ମା, ଆମେ ଯେନ୍ 2 ନମ୍ବର ସାରଟା, ଆମେ 2 ନମ୍ବର ଡୋଜ୍ଟା ଆମେ କ୍ଲିଅର୍ କରି ସାରିଛାଁ। ଆଉ ବର୍ତ୍ତମାନ ଆମେ ଯିମା ଯେ ଆଉ ଧାନଟା ଗର୍ଭଣୀ ଟାଇମ୍, ଯେନ୍ଟାକି ଖେଣ୍ ଲାଗି ଟା ବ୍ୟବହାର କର୍ମା, ଆଉ ସେ ଭିଟାମିନ୍ ବିଷୟରେ ଆଜି କଥାବାର୍ତ୍ତା କର୍ମା। ଆଉ ଭିଟାମିନ୍ଟା ହେଲା କାଏଁ କାମ୍ ଦେବା, ସେ କେନ୍ତା ହିସାବେ ବ୍ୟବହାର କର୍ମା, ଆଉ ସେଟା କେତେ ପରିମାଣରେ ଏକର ପ୍ରତି ବ୍ୟବହାର କର୍ମା, ଆଜି ଟିକିନିଖି ହିସାବେ ଜାନ୍ମା। ଆସୁନ୍ ଆଜି ଜଲ୍ଦି।
ଜୟ ଜଗନ୍ନାଥ ଚାଷୀ ଭାଇମାନେ, ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖୁନ୍, ଆଜି ଯେନ୍ଟା ଟପିକ୍ ଅଛେ ଖେଣ। ଖେଣ ଲାଗି ଆମେ କେନ୍ତା ହିସାବରେ ପ୍ରସ୍ତୁତି କଲେ ଆମେ ଅଧିକା ଅମଲ ପାଇକରି ଅଧିକା ଲାଭବାନ ହେଇପାରବା। ଚାଷୀ ଭାଇମାନେ ମାନେ ପ୍ରାୟ ଟାଇମ୍ ଚାଷ କଲାବେଳେ ଦେଖିବେ, ଲାଷ୍ଟ ଡୋଜ୍ ଯେନ୍ଟାକି ଖେଣ ଲାଗି ମୁଖ୍ୟ ଦିଆହେସି, ସେ ଟାଇମ୍ରେ ବହୁତ ଗୁଡ଼ିଏ ଚାଷୀ ଭାଇମାନେ ମିଷ୍ଟେକ୍ କରିଦଉଛନ୍। ସେ ଟାଇମ୍ରେ ଭିଟାମିନ୍କେ ନେଇକି ଦେବେ, ମାନେ ଯେନ୍ ଗଛ ବଢ଼ଲାଟା ହଉ କି ଅନ୍ୟାନ୍ୟ ଯେନ୍ଟା ହଉ, ସେଟା ଦେଇ ମୁଡ଼ାବେ। କିନ୍ତୁ ସେଟା ନେଇ ଦେଇକରି ଆପଣମାନେ ଯେନ୍ ମାରୁଛନ୍, ଲାଷ୍ଟରେ ଯେନ୍ ୟୁରିଆ ଦଉଛନ୍, 4G ଦଉଛନ୍, ଆଉ ଯେନ୍ ଦଉଛନ୍, ସେନେ ଆମେ କାଣା ମିଶାଇଲେ ଆମେ ଅଧିକା ଅମଲ ପାଇପାର୍ମା, ଆରୁ ଆମେ ଯେନ୍ ପୋଲ୍ଟା ଯେନ୍ ଯାଉଛେ, ମେନଲି ଅଧିକା ପୋଲ୍ ଯେନ୍ ଯାଉଛେ, ସେ ପୋଲ୍କେ କେନ୍ତା ଆମେ କଣ୍ଟ୍ରୋଲ୍ କରିପାର୍ମା, ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା। କେନ୍ ସାରଟା ଦେଲେ ଆମେ ପୋଲ୍କେ ପୁରା ଫୁଲ୍ କଣ୍ଟ୍ରୋଲ୍ କରିପାର୍ମା ଆମେ। ଦେଖୁନ୍, ଆପଣ ଯେନ୍ ଦଉଛନ୍ ଲାଷ୍ଟ ଡୋଜ୍ରେ 4G, ୟୁରିଆ, ପଟାସ୍ ଆଉ କି ଜିଙ୍କ୍ ଦଉଛନ୍ କି ଆର୍ ଯେନ୍ ଅଲଗାଟା ଦଉଛନ୍, ଆପଣ ସେ ଜାଗାରେ ଅଲଗାଟା ଯେନ୍ ନେଇ ଦେଇକିରି ଆପଣ ଯେନ୍ ୟୁରିଆ ଦଉଛନ୍, 4G ଦଉଛନ୍, ଇ ପଟାସ୍ ଦଉଛନ୍, ସେଥିର୍ ଭିତରେ ଆପଣ ଚେଲାମିନ୍ ଗୋଲ୍ଡ ବୋଲିକିରି ଯେନ୍ଟା ଆମର ଆସିଛି, ଆମର ଏରିଚ୍ କମ୍ପାନୀର ଚେଲାମିନ୍ ଗୋଲ୍ଡ ନାଁରେ ଆସିଛି, ଗୋଟେ ଏକରରେ ଅଧା କେଜି ମାତ୍ର ଯଦି ଆପଣ ସେଟା ଗୋଳେଇକି ଦେବେ, ତ ଆପଣଙ୍କର ଧାନର କ୍ୱାଣ୍ଟିଟିଟା ବଢ଼ିଯିବା, ଯେନ୍ଟାକି ଆମର ଲମ୍ବା ଖେଣ ହେବା, ମୋଟା ଦାନା ହେବା ଏବଂ ଯେନ୍ ଦାନା ବି ସବୁ ପୁରା ପୁରୁ ଠିକ୍ରେ ଆପଣ ସବୁ ଧାନ କ୍ଷୀରି ଖାଇପାରବା। ତାର୍ମାନେ ମୂଳରୁ ଆପଣଙ୍କର ଯେନ୍ ଧାନ ଅଛି ଟିପି ତକ୍ ସମ୍ପୂର୍ଣ୍ଣ ଧାନ କ୍ଷୀରି ଖାଇବା। ଯେନ୍ଟାକି ଆପଣ ନର୍ମାଲି ଯେନ୍ ଦେଖୁଛନ୍, ଧାନ ମାନେ ଉପର ଆଡ଼ୁ ମାନେ କ୍ଷୀରି ଖାଇକି ଖାଇକି ଆସିଲେ ଲାଷ୍ଟ ପୋଜିସନ୍ରେ, ମାନେ ଧାନର ଲାଷ୍ଟ ପୋଜିସନ୍ରେ ପୁଲ୍ ରହିଯାଏସି। ସେ ପୁଲ୍କେ ଇଏ ଯଦି ପଡ଼ିଥିବା ସେ ବେଲେ ସେ ପୁଲ୍ ବି ଆପଣଙ୍କର ଧାନରେ ପରିଣତ ହେଇଯିବା। ଯାର ମାତ୍ରା କି ଆପଣ ଯେନ୍ ପୁଲ୍ ଯେନ୍ ଗୋଟେ ଏକର 5 ବସ୍ତା ହଉ କି 2-4 ବସ୍ତା ହଉ, ଯେନ୍ ପୁଲ୍ଟା ଯାଉଛେ, ଆପଣ ସେ ପୁଲ୍କେ କଣ୍ଟ୍ରୋଲ୍ କରିଦେବା, ପ୍ଲସ୍ ଆର୍ ଅଧିକା ଧାନ ଆପଣ ଅମଲ କରିପାରିବେ ଆଉ ଏବଂ ତାର ଓଜନ କ୍ୱାଲିଟି ହେଇକିରି ଆଇପାରବା। ଆପଣ ଏଟାକେ ଆପଣ ଯେନ୍ ଦେବେ, ଗର୍ଭିଣୀ ଟାଇମ୍ରେ ଦଉନ୍ ଲାଷ୍ଟ ଡୋଜ୍। ଗର୍ଭିଣୀ ଟାଇମ୍ରେ ଦେଲେ କାଣା କି ତାର ଖେଣଟା ସେ ଲମ୍ବା କରି ବହରାବା, ମୋଟା ଧାନ ମାନେ ଲମ୍ବା ଖେଣ ବହରାବା, ସବୁ ଧାନ କ୍ଷୀର ଖୁଆବା ଏବଂ ଓଜନଟା ବହୁତ କରବା। ତାର ମୁଖ୍ୟ କାମ ହେଲା ଏଇଟା, ସେ ପୋଲ୍ ପୁରାପୁରି କଣ୍ଟ୍ରୋଲ୍ କରିଦେବା ଆପଣଙ୍କୁ। ଏ ପୋଲ୍ର ଯେନ୍ ଟେନସନ୍ଟା ନେଉଛନ୍, ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପୋଲ୍ ମୁକ୍ତ ହେଇଯିବ। ଏଇଟା ମାରି ସାରିଲା ପରେ ଆପଣ ଯେନ୍ ଛଅ ଗୁଡ଼ିଆ ହଉ କି କର୍ମା ହଉ କି ଟଣ୍ଟି କଟା ହଉ, ଇ ଯେନ୍ ଲାଗସନ୍, ତାର୍ ଲାଗି ଆପଣ ଟିକେ ପେଷ୍ଟିସାଇଡ଼୍ ୟୁଜ୍ କରୁନ୍, ଯାର୍ ମାଧ୍ୟମରେ କି ଆପଣଙ୍କ ଧାନକେ ସେମାନେ କିଛି କ୍ଷତି କରିନାଇଁ ପାରନ୍, ଯାର୍ ଫଳରେ କି ଆପଣମାନେ ଅଧିକରୁ ଅଧିକା ଅମଲ ପାଇପାରିବେ। ଆଉ ଆପଣମାନେ ନିହାତି ଭାବରେ ଥରେ କହେମି, ଗୋଟେ ଏକରରେ ଅଧା କେଜି ଆମର ଚେଲାମିନ୍ ଗୋଲ୍ଡ ୟୁଜ୍ କରି ଦେଖୁନ୍, ଆପଣମାନେ 100% ରେଜଲ୍ଟ ପାଇପାରିବେ।
ବର୍ତ୍ତମାନ ଯେନ୍ ଆମେ ଭିଟାମିନ୍ ବିଷୟରେ ଆଲୋଚନା କନା, ଏଇଟା ଆପଣ ନିହାତି ଭାବେ ଧାନ ଗୁଲାଲା ଟାଇମ୍ରେ ବ୍ୟବହାର କରୁନ୍। ଏକର ପ୍ରତି ବେଶ ଖାଲି ଅଧା କେଜି ବ୍ୟବହାର କରୁନ୍, ନିହାତି ଭାବେ ଲାଭବାନ ହେବେ। ଆଉ ଧାନଟା ଓଜନ ରହିବାର ସାଙ୍ଗେ ଏଇଟା ଖେଣ ବଡ଼ ହେବା ଆଉ ପୋଲ୍ ସଂଖ୍ୟାଟା କମିଯିବା। ଏଇଟା ନିହାତି ଭାବେ ବ୍ୟବହାର କରୁନ୍। ଆଉ ଏନ୍ତା ଏକା ଚାଷ ରିଲେଟେଡ଼୍ ଯାହା ବି ଭିଡ଼ିଓ ଦେଖବାର୍ ଲାଗି ହେଲେ ଆପଣ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସବୁବେଳେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବେ ଜଣାଉନ୍। ଧନ୍ୟବାଦ।